ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ନକଲି ମଦ ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବ୍ରହ୍ମପୁର ଉପକଣ୍ଠ ପୋକଡ଼ିବନ୍ଧ ଛକ ନିକଟରେ ଏକ ଅଟୋ ବୋଝେଇ ପିଛା କରି 100 ଏମ୍ଏଲ୍ ବିଶିଷ୍ଟ 384ଟି ନକଲି ମଦ, 5000 ଲେବୁଲ ଓ 5000 ଠିପି ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅକ୍ଷୟ ବେହେରା ଓ ମୁନା ସାବତ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗର ମିଳିତ ଏହି ଚଢ଼ାଉ ପରେ ସମସ୍ତ ନକଲି ମଦ ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଥିବା ଏକ ଭଡ଼ାଘରେ ପ୍ରସ୍ତୁତ ହେଉଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଘରେ ଚଢ଼ାଉ ବେଳେ ଅନ୍ୟ ବ୍ରାଣ୍ଡର ଆଉ 816 ବୋତଲ, 40 ଲିଟର ହୋମିଓପାଥିକ୍ ସ୍ପିରିଟ୍, 5000 ଲେବଲ ସହ 5000 ଠିପିକୁ ଜବତ କରିବାରେ ସଫଳ ହୋଇଥିଲେ। ସମସ୍ତ ନକଲି ମଦର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏଭଳି ନକଲି ମଦ ପ୍ରସ୍ତୁତ କରି ଗଞ୍ଜାମ ଜିଲ୍ଲା ସମେତ ବାହାର ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଥିବା କହିଛନ୍ତି ଏଡିସି ଅଶୋକ କୁମାର ଶତପଥୀ।
ଏସ୍ଆଇ ସେ ଅନ୍ତର୍ଯାମୀ ସାହୁ ଇଏ ଡୁପ୍ଲିକେଟ୍ ଫରେନ୍ ଲିକର ମଦର ଖବର ଆଣିବାରେ ସକ୍ଷମ ହୋଇଥିଲେ। ସେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଗୋଟେ ଅଟୋ ରିକ୍ସାରେ ଡୁପ୍ଲିକେଟ୍ ଫରେନ୍ ଲିକର ବଡ଼ ବଜାର ଏରିଆରୁ ପ୍ରସ୍ତୁତ ହେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁକୁ ଏବଂ ଛତ୍ରପୁର ଅଞ୍ଚଳର କିଛି ଗାଁକୁ ସପ୍ଲାଇ ହେଉଛି। ଏ ତଥ୍ୟକୁ ଭିତ୍ତି କରି ସେ ରାତି 3ଟାରୁ ଆମର ବିଭାଗୀୟ କର୍ମଚାରୀମାନଙ୍କୁ ଏକାଠି କରିକିରି ସେଠାରେ ପେଟ୍ରୋଲିଂ କରୁଥିଲେ ଏବଂ କେଉଁ ପଟେ ଅଟୋ ଯିବ ତାକୁ ପିଛା କରୁଥିଲେ। ଏହି ତଥ୍ୟକୁ ଭିତ୍ତି କରି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଶ୍ରୀ କୁବର ସେଠୀଙ୍କ ନେତୃତ୍ୱରେ IIC Uday Chandra Samanta, inspector Gitanjali Sahu, sub inspector Sudarshan Bishoi ଏବଂ ବିଭାଗୀୟ କର୍ମଚାରୀମାନେ ଏକାଠି ହେଇ ସେଇ ଜାଗାକୁ ପିଛା କଲେ ଏବଂ ଅଟୋକୁ ପକୁଡ଼ିବନ୍ଧ ଜଙ୍କସନ ଜଗନ୍ନାଥପୁର ପାଖରେ ଥିବା ସେଠାରେ ଜବତ କଲେ ଏବଂ ଅଟୋ ଭିତରେ ଦୁଇ ଜଣ ଲୋକ ଥିଲେ, ଯାହାଙ୍କ ନାଁ ହେଉଛି ଜଣେ ଆକାଶ ବେହେରା, ବୟସ 26 ହେବ, ଆଉ ଜଣେ ହେଉଛନ୍ତି ମୁନ୍ନା ସାବତ, ଯାହାର ବୟସ 25 ହେବ। ସେମାନେ ବଡ଼ ବଜାର ବ୍ରହ୍ମପୁର ଅଞ୍ଚଳର। ଏମାନଙ୍କୁ ପଚରାଉଚରା କରିବା ପରେ ସେ ଅଟୋ ଭିତରୁ 84 ଅଟୋ ଭିତରେ ଆମେ ପାଇଲୁ 384 ବଟଲ୍ସର ହୁସ୍କି ଅଫ୍ ଡିଫରେଣ୍ଟ ବ୍ରାଣ୍ଡସ୍। ସେମାନେ ଡୁପ୍ଲିକେଟ୍ ଥିଲା, କାରଣ ତା କର୍କ ଗୁଡ଼ା ଢିଲା ଥିଲା, ଆଡହେସିଭ୍ ଲେବୁଲ୍ ଯେଉଁଗୁଡ଼ା ଲାଗିଥିଲା ସେଟା ସନ୍ଦେହଯୁକ୍ତ ହେଲା, ଡୁପ୍ଲିକେଟ୍ ବୋଲି ଜାଣିବାକୁ ପାଇଲୁ। ଆଗରୁ ଅନ୍ତର୍ଯାମୀ ସାହୁଙ୍କ ପାଖରେ ବି ଖବର ଥିଲା ଯେ ଏଗୁଡ଼ା ଡୁପ୍ଲିକେଟ୍ ତିଆରି ହେଉଛି। ତାପରେ ସେମାନଙ୍କୁ ପଚରା ଉଚରା କରିବା ପରେ କେଉଁଠି ପ୍ରସ୍ତୁତ କରୁଛ, କ'ଣ କରୁଛ, ସେ କହିଲା ଗୋଟେ ଫାଷ୍ଟ ଗେଟ୍ ପାଖରେ ଗୋଟିଏ ଘରେ ଭଡ଼ା ନେଇକି ଏସବୁ କାରବାର ଚାଲିଛି। ତେଣୁ ଅନ୍ତର୍ଯାମୀ ସାହୁ ଏ ଟିମ୍ ସହିତ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଆଇଆଇସି ସମସ୍ତଙ୍କୁ ନେଇ ସେଇ ଫାଷ୍ଟ ଗେଟ୍ ଏରିଆକୁ ଗଲୁ। ସେ ଘରେ ଚଢ଼ାଉ କରିବା ପରେ ସେ ଘରରୁ ପୁଣି 816 ବୋତଲର ଡିଫରେଣ୍ଟ ବ୍ରାଣ୍ଡସର ହୁସ୍କି ଡୁପ୍ଲିକେଟ୍ ବାହାରିଲା। ଟୋଟାଲ ଆମେ ଦେଖିଲୁ 216 ଲିଟର ଡୁପ୍ଲିକେଟ୍ ହୁସ୍କି ଜବତ କରାଗଲା ଅଟୋ ଭିତରୁ ଏବଂ ଏ ଘର ଭିତରୁ। ସେଠାରୁ 5000 pieces of cork, 5000 pieces of adhesive label, 40 litre of homeopathy spirit ଏବଂ ମଦ ତିଆରି ସରଞ୍ଜାମ ମାନ ଜବତ କରାଗଲା, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଜି
Chandra Samanta, inspector excise EI and EB unit Berhampur. SI Antaryami Sahu ଆମକୁ ଖବର ଦେଲେ ଯେ ବ୍ରହ୍ମପୁର ଡୁପ୍ଲିକେଟ୍ ଫରେନ୍ ଲିକର ଯାଉଛି ଛତ୍ରପୁର ନୁଳିଆ ନୂଆଗାଁରେ ବିକ୍ରି ହେବ। ତାଙ୍କର କଥା ଅନୁସାରେ ଆମର ଡେପୁଟି କମିଶନରଙ୍କ ନିର୍ଦ୍ଦେଶରେ ଗୋଟିଏ ଟିମ୍ ଗଠନ କଲୁ। ସେ ଟିମ୍ରେ ଆମର ପକୁଡ଼ିବନ୍ଧ ଜଙ୍କସନ୍ ପାଖରେ ସମସ୍ତେ ଜଗିକି ଥିଲେ। ଏ ଅଟୋରେ ଯେତେବେଳେ ଯାଏ ମଦ, ତାକୁ ଅଟକେଇଲୁ, ଦୁଇ ଜଣଙ୍କୁ ଗିରଫ କଲୁ, 8 ପେଟି ଫରେନ୍ ଲିକର ଜବତ କଲୁ। ତାଙ୍କର ବୟାନ ଆଧାରରେ ଆମେ ଫାଷ୍ଟ ଗେଟ୍ରେ ଗୋଟେ ଘରେ ଚଢ଼ଉ କଲୁ। ସେଥିରୁ 17 ପେଟି ଫରେନ୍ ଲିକର, ଇଏ ଲେବୁଲ୍ 5000, ଠିକ୍ କର୍କ ହେଉଛି 5000, ଆଉ ସ୍ପିରିଟ୍ 40 ଲିଟର ଜବତ କଲୁ। ଏଥି ସମେତ ଗୋଟିଏ ମକଦ୍ଦମା ରୁଜୁ କଲି, ଦୁଇ ଜଣ ଆସାମୀ ଗିରଫ କରି କୋର୍ଟ ଫରୱାର୍ଡ଼ କରିବା ସହିତ ଗୋଟିଏ ଅଟୋ ମଧ୍ୟ ଜବତ କଲୁ। ଦଶହରା ପୂଜା ପାଇଁ ତ ବର୍ତ୍ତମାନ ଚାଲିଛି, ଚଢ଼ଉ ଜୋରଦାର ଚାଲିଛି। ଆମର ଏକ୍ସାଇଜ୍ କମିଶନଙ୍କ ନିର୍ଦ୍ଦେଶରେ ଏ ଚଢ଼ଉ ଜୋରଦାର ଚାଲିଛି ଆଉ ଆଗକୁ ବି ଚାଲିବ।
ଧରି ଯାଉଥିଲି, ମୁଁ ଜାଣିନି ଯେ ଗାଡ଼ି ଭିତରେ ମଦ ଅଛି ବୋଲି। ଆଉ କହିଲେ ଭଡ଼ା, ମୁଁ ଅଟୋ ଚଲାଉଛି। ଆଉ କହିଲେ ଭଡ଼ା ଧରିକି ଯା, ମୁଁ ଧରିକି ଯାଉଥିଲି। ତାଙ୍କେ ହେଲେ ସାଥିରେ ଥିଲେ। ତାପରେ ସାର୍ ଭୁବନ ଜାଣିଛନ୍ତି ପାଖରୁ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।